ନ ମାନିଲେ ଆଗାମୀ ଦିନରେ ତିହିଡ଼ିବାସୀ ତାର ଜବାବ ଦବ। ଆଗାମୀ ଦିନରେ ତିହିଡ଼ିବାସୀ ତାର ଜବାବ। ସ୍କୁଲ ବନ୍ଦ, କଲେଜ ବନ୍ଦ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକକୁ ଏନ୍ଏସି ମାନ୍ୟତା ଘୋଷଣା ଦାବିରେ 8 ଘଣ୍ଟିଆ ବନ୍ଦ ପାଳନ। ଶନିବାର ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ଦୋକାନ ବଜାର ସମେତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସ୍ୱତଃପ୍ରତ ଭାବେ ସଭିଏଁ ଏହି ବନ୍ଦକୁ ସମର୍ଥନ ଜଣାଇବା ସହ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନରେ ସାମିଲ ହୋଇଥିଲେ। ତିହିଡ଼ି ନାଗରିକ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ବ୍ୟବସାୟିକ ସଂଗଠନ, ସାମ୍ବାଦିକ ସାମିଲ ହୋଇ ବନ୍ଦକୁ ସଫଳ କରାଇଥିଲେ। ତେବେ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ନ ଶୁଣନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯିବ, ରାଜରାସ୍ତାକୁ ଅଚଳ କରାଯିବ ଏବଂ ଏଥିପାଇଁ ଯାହା କ୍ଷତି ହେବ ସରକାର ସେଥିପାଇଁ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି।
ତିହିଡ଼ିକୁ ଅବହେଳା ଆଉ ଚଳିବ ନାହିଁ। ତିହିଡ଼ିକୁ ଅବହେଳା ଆଉ ଚଳିବ। ଦୋକାନ ବନ୍ଦ, ବଜାର ବନ୍ଦ। ଦୋକାନ ବନ୍ଦ, ବଜାର ବନ୍ଦ। ଅଫିସ ବନ୍ଦ, ବ୍ୟାଙ୍କ।
ତିହିଡ଼ିବାସୀଙ୍କ ଭାବନାକୁ କୁଠାରଘାତ କରିଛି ରାଜ୍ୟ ସରକାର। ଦୀର୍ଘ ଦିନର ଦାବିକୁ ପ୍ରତ୍ୟାଖ୍ୟାନ କରିଆସୁଛି। ତିନି ନିର୍ବାଚନର ପେଣ୍ଠସ୍ଥଳୀ ହେଉଛି ତିହିଡ଼ି। ଲୋକପ୍ରତିନିଧିଙ୍କ ଅପାରଗତା ଓ ଅପରିଣାମଦର୍ଶିତା ପାଇଁ ଆଜି ତିହିଡ଼ି ଅବହେଳିତ। ତିହିଡ଼ି ଗୋଟିଏ ବ୍ଲକ ଓ ତହସିଲ, ସଦର ମହକୁମା ତଥା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପୁରୁଣା ଥାନା, ବିଭିନ୍ନ ନିର୍ମାଣ ବିଭାଗର ଅଧିକାରୀଙ୍କ ବହୁ ସଂଖ୍ୟକ କାର୍ଯ୍ୟାଳୟ, ବିଦ୍ୟୁତ ବିଭାଗଠାରୁ ଆରମ୍ଭ କରି ଅଗ୍ନିଶମ କେନ୍ଦ୍ର, ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ, ଏକାଧିକ ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ତିହିଡ଼ି ବଜାରରେ ରହିଛି। ଖୁବ୍ ଶୀଘ୍ର କୋର୍ଟ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ତିହିଡ଼ିର ସଦର ଭାଟପଡ଼ା ପଞ୍ଚାୟତ ଏକ ବୃହତ ପଞ୍ଚାୟତ ଓ ଯାହାର ଲୋକସଂଖ୍ୟା 10,000ରୁ ଉର୍ଦ୍ଧ୍ୱ। ତେବେ ପଞ୍ଚାୟତ ଗଠନ ବେଳେ ଏହାକୁ ଭାଗ କରାଇ ଦିଆଗଲା ନାହିଁ, ଯେତେବେଳେ ଯୁକ୍ତି ଦର୍ଶାଯାଇଥିଲା ଭାଟପଡ଼ା ଓ ଅନ୍ୟ କେତେକ ପଞ୍ଚାୟତକୁ ନେଇ ତିହିଡ଼ି ଏନ୍ଏସି ଗଠନ ହେବ। ତେବେ କୁଆଡ଼େ ଗଲା ସେ ପ୍ରତିଶ୍ରୁତି ବୋଲି ପ୍ରଶ୍ନ କରାଯାଇଛି। ରାଜ୍ୟ ସରକାରଙ୍କ ମାତ୍ରାଧିକ ବୈମାତୃକ ମନୋଭାବ ଯୋଗୁଁ ତିହିଡ଼ି ଏନ୍ଏସି ମାନ୍ୟତାରୁ ବଞ୍ଚିତ ହୋଇଛି। ଏଥିପାଇଁ ରାଜ୍ୟ ସରକାର ଅଯୋଗ୍ୟ ପ୍ରତିନିଧି ଓ କାର୍ଯ୍ୟକର୍ତ୍ତାଙ୍କୁ ଦାୟୀ କରାଯାଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।